ଭତ୍ତା ପାଇଁ ଦହଗଞ୍ଜ ବୃଦ୍ଧା। 500 ଟଙ୍କା ପାଇଁ ଚାଲିଲେ 5 କିଲୋମିଟର। ପାଦରେ ଚାଲି ଚାଲି ଗଲେ ବ୍ୟାଙ୍କ। ଖରା ସାଙ୍ଗକୁ ଆବଡ଼ା ଖାବଡ଼ା ରାସ୍ତା, ଚାଲିକି ଯିବା କଷ୍ଟକର, କାରଣ ରାସ୍ତାରେ ପଡ଼ିଛି ବଡ଼ ବଡ଼ ଗୋଡ଼ି। ଖାଲି ପାଦରେ ଥିରି ଥିରି ପଡ଼ୁଛି ପାଦ। ଦେହରେ ବି ବଳ ନାହିଁ, ଟିକେ ଚାଲି ଟିକେ ଅଟକୁଛନ୍ତି। ସଳଖି ଚାଲିବା ଅସହଜ, କାରଣ ନଇଁଗଲାଣି ଅଣ୍ଟା। ଏକମାତ୍ର ସାହାରା ବାଡ଼ି ଖଣ୍ଡିଏ। ତଥାପି 5 କିଲୋମିଟର ଚାଲିଥିଲେ 80 ବର୍ଷୀୟ ବୃଦ୍ଧା। କେବଳ 500 ଟଙ୍କା ଭତ୍ତା ପାଇଁ ଏମିତି କରିଥିଲେ ପୀରବତୀ ପାଲି। କଳାହାଣ୍ଡି ଜିଲ୍ଲାର ଏ ଦୃଶ୍ୟ ଯେ କେହି ବି ଦେଖିବ ହୋଇପଡ଼ିବ ମ୍ରିୟମାଣ। ରାସ୍ତାରେ ଯାଉଥିବା ବାଟୋଇଟିଏ ବି ଏ ଘଟଣା ଦେଖି ହୋଇପଡ଼ିଥିଲେ ତାଜୁବ।
ଘରେ ଆନି ଆନି କିନ୍ କିନ୍ ନି ଗଲେ ତ ମୋର ବୁଆ ଆନି ହେଇ ତମରା କେ ହୋ ଯା ବେଲ କେଟା କେଟ ଗଲି ନି ଜୋରି ମୁଇଁ।
ଚାଲି ଚାଲି ଗଲୁ?
ଚାଲି ଚାଲି ଗଲି।
କେନ ଗଲ? କେନ ଗଲ?
ସଡ଼କି ସାରା ଗଲି।
ଚାଲି ଚାଲି ଯାଉଛ ଯେ କେନ୍ତା କଷ୍ଟ ଲାଗୁଛେ କେନ୍ତା?
ଏ ବୁଆ, କେ କଥା କହିବି ତା ତମେ ତ ଜାଣିଛ। କେନ୍ତା ଲାଗବା ତା ଜାଲ ମୁଡ଼ କେର ଗଛରି ଗଲା ଗଲି ଆରେ ବୁଦ୍ଧି ଗଛ ବସି ଦେଲି। ପଛେ ଆମର ଗାଁ ବୁକଡ଼ି ଗୋଟେ ଦେନା କେ ଧରଲା, ତାକର ଲଗେଇ ନେଲା। କୋଇରି ୟାଦରେ ବୁଆ, ମୁକେ ଇଥରେ ଦେବ ହେଲେ ଦେବ, ନି ହେଲେ ନି, ମୁଇଁ ଆସି ନି ପାରେ। ମୁକେ ପଟେ ଫୁଟା ପୁଣି ଦେବ କି କେନ୍ ଗୋଟେ ଏବେ ପୁଣି ମୁଇଁ ପଟେଇବି ରେଡ଼ି।
ଦାନ୍ତ ସବୁ ପଡ଼ିଗଲାଣି, କଥା ସ୍ପଷ୍ଟ ହେଉନି। ତଥାପି ବଞ୍ଚିବା ପାଇଁ ସଂଘର୍ଷ। କଷ୍ଟ ଲାଗୁଥିଲେ ବି କାଟିବାକୁ ପଡ଼ିବ ବାକି ଜୀବନ। ଏକଥା ଆମେ କହୁନୁ, ବରଂ ଥୁରୁଥୁରୁ ପାଟିରେ ଏମିତି କହିଛନ୍ତି ପୀରବତୀ। କେବଳ ଭତ୍ତା ପାଇଁ 5 କିଲୋମିଟର ଚାଲିଥିଲେ ବୃଦ୍ଧା ଜଣକ। ତାଙ୍କ କହିବା କଥା, ଲୋକସାରା ବ୍ଲକ କୁଳେରଗୁଡ଼ା ଗାଁରେ ନାହିଁ ବ୍ୟାଙ୍କ। ସେଥିପାଇଁ ସେ ଟେମେରା ମିନି ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଇବାକୁ ଯାଉଥିଲେ ଚାଲି ଚାଲି। ରାସ୍ତାରେ ଯାଉଥିବା ପଥିକଟିଏ ଘଡ଼ିଏ ଅଟକି ଯାଇଥିଲେ। କେହି କେହି ପଚାରିଥିଲେ, ମା କୁଆଡ଼େ ଯାଉଛ? ବୁଢ଼ୀ ମାଙ୍କ ଉତ୍ତର, ଭତ୍ତା ଆଣିବାକୁ ଯାଉଛି। ସେପଟେ ଗ୍ରାମବାସୀ ବି ବୃଦ୍ଧାଙ୍କ ଅବସ୍ଥା ଦେଖି ଜଣାଇଥିଲେ ସମବେଦନା। ସରକାରଙ୍କୁ ଗୁହାରି କରିଥିଲେ କି ନିରୀହ ବୃଦ୍ଧ ବୃଦ୍ଧାଙ୍କ ପ୍ରତି ପଡ଼ୁ ନଜର।
2 ବରିଷ।
କେନ୍ତା ଚଲୁଛ?
ଏମିତି କୁଲି ବୁତି କରି କରି।
ଘରେ?
ସରକାର ଚଉଲ ମିଲୁଛି ଆର୍ ଭତ୍ତା ପଇସା ମିଲୁଛି। ଏ ହାତ ଦୌଡ଼ଲାକେ ମୁଇଁ ଜୋଲିଆର ଆନୁଲି, ଏବେ ତ ନି ଦେବାର ଯେ ବେକନା ଦିଆ ହଉଛି ବେଲା ଗଲା।
ତମର ଗାଁରେ ବ୍ୟାଙ୍କ ଅଛି କେ?
ଆମର ଗାଁ ନାଇଁ।
ତ କେନ୍ ଆନ୍ସର?
ଟେମରା।
କେ ଦୂର ହେସି?
ହେସି ନା।
ତ କେନ୍ତା କରି ଯାଏସନ୍?
ଚାଲି ଚାଲି। ଓଏ ବୁଢ଼ା ବୁଢ଼ୀ ତ ଚାଲି ନି ପାରତ ନା ଯେ ହାତେ ଆନି କରିଦେଲେ ଭଲ ହାତା ଭଲ କରି।
ବରିଷ୍ଠଙ୍କ ପାଇଁ ସରକାର କରିଛନ୍ତି ଭତ୍ତା ଯୋଜନା। ଏପରିକି ଘରକୁ ଯାଇ ଭତ୍ତା ଦେବାର ବ୍ୟବସ୍ଥା ବି ହୋଇଛି। ହେଲେ ବାରମ୍ବାର ନଜର ଆସୁଛି ଏମିତି ଘଟଣା। ଗତ କିଛି ଦିନ ତଳେ ନବରଙ୍ଗପୁରରେ ନଜର ଆସିଥିଲା ଏମିତି ଦୃଶ୍ୟ। ଜଣେ ବୃଦ୍ଧା ଚେୟାର ସାହାଯ୍ୟରେ ଛୋଟେଇ ଛୋଟେଇ ଯାଇଥିଲେ ବ୍ୟାଙ୍କ। ଏବେ ସେହି ଘଟଣାର ହୋଇଛି ପୁନରାବୃତ୍ତି। ଧର୍ମଗଡ଼ରୁ ଉମେଶ ଚନ୍ଦ୍ର ଦୁରିଆଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।